ଝୁଲା ପୋଲରେ ଝୁଲୁଛି ଜୀବନ। ଧବଳେଶ୍ୱର ଯାଉଥିଲେ ସାବଧାନ, ଉପୁଜିପାରେ ଗୁଜରାଟ ଭଳି ସ୍ଥିତି। ତେବେ ଧବଳେଶ୍ୱର ଝୁଲା ପୋଲକୁ ନେଇ ଏବେ ଚିନ୍ତାରେ। ପୋଲରେ ସୃଷ୍ଟି ହୋଇଛି ଏକାଧିକ ବଡ଼ ଗର୍ତ୍ତ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଗୋଟିଏ ଦୁର୍ଘଟଣା ଘଟିଲା ପରେ ହିଁ ସତର୍କତା ଦେଖାଉଛନ୍ତି ପ୍ରଶାସନ, ହେଲେ ତାହା ପୂର୍ବରୁ ଚୁପ୍ ବସୁଛନ୍ତି ସମସ୍ତେ। ଲୋକଙ୍କ ଜୀବନ ଗଲା ପରେ ଯାଇ ଆକ୍ସନ ନେଉଛନ୍ତି, ହେଲେ ତା ପୂର୍ବରୁ କୌଣସି ପ୍ରକାରର ପଦକ୍ଷେପ ନେଇ କି ନିଘା ନାହିଁ। ତେବେ ସବୁ ଝୁଲା ପୋଲଗୁଡ଼ିକର ସୁରକ୍ଷାକୁ ନେଇ ସମ୍ପୃକ୍ତ ରାଜ୍ୟ ସରକାର ଏବେ ଚିନ୍ତାରେ ପଡ଼ିଛନ୍ତି। ଏବେ ଧବଳେଶ୍ୱର ଝୁଲା ପୋଲକୁ ନେଇ ତତ୍ପରତା ଦେଖାଇଲେଣି ପ୍ରଶାସନ, ଯେଉଁଥିରେ ଯାଞ୍ଚ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଯାଇଛି। ଆଜି ଧବଳେଶ୍ୱର ଝୁଲା ପୋଲରେ ଯାତାୟାତ କରୁଥିବା ଯାତ୍ରୀଙ୍କ ସଂଖ୍ୟାକୁ ଅଧାରୁ ଅଧିକ ଖସାଇ ଦିଆଯାଇଥିବା ବେଳେ ଆସନ୍ତାକାଲି ଏହି ପୋଲଟିକୁ ବନ୍ଦ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତାକାଲି ପୋଲର ନିରାପତ୍ତା ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ଆବଶ୍ୟକ ପଡ଼ିଲେ ସୁରକ୍ଷା ପାଇଁ ଝୁଲା ପୋଲକୁ ସମ୍ପୂର୍ଣ୍ଣ ଭାବେ ବି ବନ୍ଦ କରାଯାଇପାରେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ଧବଳେଶ୍ୱରର ଯେଉଁ ଝୁଲା ପୋଲ ରହିଛି, ତାର ସେ ବିଷୟରେ ଆମର ଗତକାଲି ଗୋଟେ ଟେକ୍ନିକାଲ କମିଟି ଯାଇକରି ସେମାନେ ରିପୋର୍ଟ ଦେଇଛନ୍ତି। ସବ୍ କଲେକ୍ଟରଙ୍କ ସହିତ ଆଜି ମୁଁ କଥାବାର୍ତ୍ତା ହେଇଛି ଏବଂ ଆଜି ଗୋଟେ ଟିମ୍ ଆମର ଅଫିସର ଏଡ଼ିଏମ୍ଙ୍କର ଲିଡରସିପ୍ରେ ସେମାନେ ସେ ଯାଉଛନ୍ତି ସେ ଜାଗାକୁ। ସେଥିରେ ସେମାନେ ରହିକିରି ତାକୁ ଅନୁଧ୍ୟାନ କରିବେ ଏବଂ କାଲିଠାରୁ ଗୋଟେ ଦିନ ବନ୍ଦ ରହିବ ରିପେୟାରିଂ ପାଇଁ। କିନ୍ତୁ ତାପରେ ଯଦି ସେଇଟା ଆବଶ୍ୟକତା ରହିବ ତାର, ତାହେଲେ ବହୁତ ଲିମିଟେଡ଼ ୱେରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରିବ। ସେଭଳି କିଛି ଆମ ନୋଟିସ୍ କି ଆସିଛି, ଯେଉଁଥିପାଇଁ ଆମେ ତାକୁ ନିରୀକ୍ଷଣ କରାହେଉଛି। ଟେକ୍ନିକାଲ ଟିମ୍ ତାକୁ ନିରୀକ୍ଷଣ କରୁଛନ୍ତି। ସେଫ୍ଟିର ଯଦି କନସର୍ନ ରହିବ, ତାହେଲେ ଆମେ ତାକୁ ପୁରାପୁରି ବନ୍ଦ କରିଦେବା ପାଇଁ ମଧ୍ୟ ପଶ୍ଚାତପଦ ହେବୁ ନାହିଁ।
ସେପଟେ ଦେଖିବାକୁ ଗଲେ ଧବଳେଶ୍ୱର ପୀଠରେ ଥିବା ପୋଲରେ ଷ୍ଟେରଅପ୍କୁ ଧରି ରଖିଥିବା 12ଟି ପିଲରର ଅବସ୍ଥା ସଙ୍କଟାପନ୍ନ ରହିଛି। ଅର୍ଥାତ୍ ଝୁଲା ପୋଲ ଯାହା ଭରସାରେ ଝୁଲି ରହିଛି, ତାହା ଏବେ ବିପଦ ସଂକୁଳ ହୋଇପଡ଼ିଛି। କୋଲକାତାରୁ ବୈଷୟିକ ଟିମ୍ ଅଣାଯାଇ ପୋଲର ଯାଞ୍ଚ କରାଯିବା ପରେ ଏହା ଦୁର୍ବଳ ଥିବା ଜଣାପଡ଼ିଛି। ତେଣୁ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହୋଇଗଲାଣି। ଏଥିରେ ଝୁଲା ପୋଲ କେତେ ସୁରକ୍ଷିତ ରହିଛି ଜାଣିବାକୁ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ।